ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା। ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ଟାମଣାଘାଟରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଏନକାଉଣ୍ଟରରେ 4 ରାଉଣ୍ଡ ଗୁଳି ବାଜିଥିବା ସୂଚନା। ମୁକ୍ତେଶର ଡାହାଣ ଗୋଡ଼ରେ 2ଟି, ବାମ ଗୋଡ଼ରେ ଗୋଟିଏ, ବାମ ହାତରେ ଗୋଟିଏ ଗୁଳି ବାଜିଛି। ଗତକାଲି ରାତିରେ ଟାମଣାଘାଟରେ ପୋଲିସ ସହିତ ମୁହାଁମୁହିଁ ପରେ ଏନକାଉଣ୍ଟର କରିଛି ପୋଲିସ। 9ରୁ ଅଧିକ ଅପରାଧିକ ମାମଲା ତା ନାଁରେ ପୂର୍ବରୁ ରହିଛି। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ରହିଛି। ଏନକାଉଣ୍ଟରରେ ଆହତ ମୁକ୍ତେଶକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଉମେଶକୁ ଆକ୍ରମଣ କରିବା ପରେ ମୁକ୍ତେଶ ଫେରାର ହୋଇଯାଇଥିଲା। ଗିରି ରୋଡରେ ଉମେଶକୁ ତଳେ ପକାଇ ବାଡ଼ିରେ ମାଡ଼ ମାରିଥିଲା ମୁକ୍ତେଶ। ଏହି ମାମଲାରେ ଗତ ବୁଧବାର ରାଜ ମଲ୍ହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରାତି ସମୟରେ ଉମେଶକୁ ଗିରି ରୋଡରେ ମରଣାନ୍ତକ ଆକ୍ରମଣ କରିଥିଲେ ଏମାନେ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରୁ ଉମେଶକୁ ମାଡ଼ ମାରିଥିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ରାଜ ମାଲହୋତ୍ରା, ଲିଙ୍ଗରାଜ ସାମଲ ଓରଫ ରିଙ୍କୁ। ରାଜ ଘଟଣାସ୍ଥଳରେ ଉପସ୍ଥିତ ରହି ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତକୁ ସହାୟତା କରିଥିଲେ। ଲିଙ୍ଗରାଜ ଉମେଶଙ୍କ ଆକ୍ରମଣ ପାଇଁ ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ମିଶି ଯୋଜନା ପ୍ରସ୍ତୁତ କରିବା ସହିତ ଅଭିଯୁକ୍ତଙ୍କୁ ଆଶ୍ରୟ ଦେବାରେ ସାହାଯ୍ୟ କରିଥିଲେ। ଉଭୟ ରାଜ ଏବଂ ଲିଙ୍ଗରାଜ ନାମରେ ପୂର୍ବରୁ 2ଟି ଲେଖାଏଁ ମାମଲା ରହିଛି। ଗିରଫ ପରେ ରାଜ ଏବଂ ଲିଙ୍ଗରାଜକୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 18 ତାରିଖ ରାତି 8ଟା 30 ମିନିଟ୍ରେ ଉମେଶକୁ ଗିରି ରୋଡରେ ଦୁଇ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 4 ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ବଳିଆପଣ୍ଡା ଅଞ୍ଚଳର ରମେଶ ପ୍ରଧାନ, ଗୁଡ୍ଡୁ ପ୍ରଧାନ, ନୀତିଶ ବେହେରା ଏବଂ ଅନ୍ୟ ଜଣେ ଯୁବକ। ତେବେ ଅଟୋ ଚାଳକ ରମେଶ ପ୍ରଧାନ ଗୁରୁତର ହୋଇଥିବା ବେଳେ ଗୁଡ୍ଡୁ ଓ ନୀତିଶ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ 4ଟା ସମୟରେ ବୁଲେଟ ଓ ଅଟୋରୁ 4 ଜଣ ଯୁବକ ବଳିଆପଣ୍ଡା ପ୍ରାଚୀ ଛକ ନିକଟରୁ ଆସି ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା। ବାଲିଅନ୍ତା, ବ୍ରହ୍ମପୁର ପରେ ବଳିଆପଣ୍ଡାରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଚାଳକଙ୍କ ସଂଘବଦ୍ଧ ଆକ୍ରମଣ। ବଳିଆପଣ୍ଡା ଲାଇଟ୍ ହାଉସ୍ ଛକରେ 4 ଜଣ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଅଟୋ ଚାଳକ ରମେଶ ପ୍ରଧାନ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତା ଓ ଦାଦାବଟି ଆଦାୟକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଗୁରୁତରଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୋଲିସ ସମେତ ସ୍ପେଶାଲ ସ୍କ୍ୱାଡ୍ ଛାନଭିନ ଆରମ୍ଭ କରିଛି। ଆକ୍ରମଣରେ ଜଡ଼ିତ 2 ଜଣ ଅଟକ ଥିବା ସୂଚନା। ଇରାନ ସହିତ ଯୁଦ୍ଧ ଆମେରିକାକୁ ପଡ଼ିଲା ମହଙ୍ଗା। ଯୁଦ୍ଧରେ ବର୍ବାଦ ହୋଇଛି 2,80,000 କୋଟି। ଇରାନ ସହିତ ଲଢ଼େଇରେ ଆମେରିକାକୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ବିଶ୍ୱର ଶକ୍ତିଶାଳୀ America Congress research service report ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଆମେରିକାର 42ଟି ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଏପରିକି ନଷ୍ଟ ହୋଇଥିବା ବିମାନ ମଧ୍ୟରେ ରହିଛି ଅତ୍ୟାଧୁନିକ F-35 fighter jet, ଯାହା ଷ୍ଟେଲ୍ଥ ଟେକ୍ନୋଲୋଜି ରାଡାର ଧରିପାରିବ ନାହିଁ। ତେଣୁ F-35 fighter ଜେଟ୍କୁ ଇରାନ ନଷ୍ଟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ସହିତ 4ଟି F-15E ବିମାନକୁ ନଷ୍ଟ କରିଛି ଇରାନ ସେନା। ସେହିପରି MQ-9 Reaper drone ବି ଇରାନ ଆକ୍ରମଣରେ ନଷ୍ଟ ହୋଇଛି। ଗୋଟିଏ ଥଣ୍ଡର ବୋଲ୍ଟ ବିମାନ, 7ଟି ରିଫ୍ୟୁଲିଂ ବିମାନ, AWACS ଗୁଇନ୍ଦା ବିମାନ, 2ଟି MC-130 commando operation ବିମାନ ଏବଂ ଗୋଟିଏ ଯୁଦ୍ଧ ହେଲିକପ୍ଟର ଇରାନ ଆକ୍ରମଣରେ ନଷ୍ଟ ହୋଇଥିବା କଂଗ୍ରେସ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ ଆମେରିକାରେ କୁହାଯାଇଛି। ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ଏପର୍ଯ୍ୟନ୍ତ 2,80,000 କୋଟି ଟଙ୍କା ଖର୍ଚ୍ଚ କଲାଣି। ହେଲେ ଏବେ ବିଭିନ୍ନ ଫୋରମରେ ଶାନ୍ତି ଆଲୋଚନା ଚାଲିଥିବାରୁ ଜାରି ରହିଛି ଯୁଦ୍ଧବିରତି। ଟ୍ରମ୍ପ ଓ ନେତାନ୍ୟାହୁଙ୍କ ଭିତରେ ଫାଟକୁ ନେଇ ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ଫୋନ୍ କଲ୍ ପରେ ବଢ଼ିଲା ଦ୍ୱନ୍ଦ୍ୱ। ଇରାନକୁ ନେଇ ଟ୍ରମ୍ପଙ୍କ କଥାରେ ଅରାଜି ନେତାନ୍ୟାହୁ। ଘଣ୍ଟାଏ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଇରାନକୁ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି ଟ୍ରମ୍ପ। ଉଭୟଙ୍କ ମଧ୍ୟରେ ଜୋରଦାର ଫୋନ୍ରେ ଯୁକ୍ତିତର୍କ ହୋଇଥିବା ସୂଚନା। ଟ୍ରମ୍ପ କହିଲେ, ମଧ୍ୟସ୍ଥିଙ୍କ ଜରିଆରେ ଆଲୋଚନା ଜାରି ରହିଛି। କାତାର, ପାକିସ୍ତାନ ଉଭୟ ଇରାନକୁ ରାଜି କରାଉଛନ୍ତି। 30 ଦିନର ନୂଆ ଟାଇମ୍ ଲାଇନ୍ ପାଇଁ ଚାଲିଛି ଆଲୋଚନା। ହରମୁଜ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ନେଇ ନିଷ୍ପତ୍ତି ହେବ। ଟ୍ରମ୍ପଙ୍କର କଥା ଶୁଣି ନେତାନ୍ୟାହୁ ବିରକ୍ତ ହୋଇଥିବା ସୂଚନା। ଉଭୟ ଦେଶ ମିଳିତ ଭାବରେ ଇରାନ ଆଟାକ୍ କରିଥିଲେ। ବର୍ତ୍ତମାନ ଇରାନ ସହିତ ନିଜର ସର୍ତ୍ତରେ ଡିଲ୍ ଚାହୁଁଛନ୍ତି ଟ୍ରମ୍ପ। ସନ୍ଧ୍ୟାରେ ୱାର୍କ ଫ୍ରମ୍ ହୋମ୍, ରାତିରେ ଚାକିରିରୁ ବିତାଡ଼ିତ। ଚର୍ଚ୍ଚାରେ ମେଟା ଏବଂ ଲିଙ୍କଡଇନ୍ର ଲୋକଙ୍କୁ ବହିଷ୍କାର ନିଷ୍ପତ୍ତି। ପ୍ରାୟ 8000 ଲୋକଙ୍କୁ ଏକା ସାଙ୍ଗରେ ଆସିଲା ଛଟେଇ ମେଲ୍। ଗୋଟିଏ ମେଲ୍ରେ ଚାଲିଗଲା ହଜାର ହଜାର ଲୋକଙ୍କର ଚାକିରି। ଏଆଇରେ ବଢ଼ୁଥିବା ବ୍ୟବହାର କମାଇ ଦେଉଛି ଲୋକଙ୍କର ଆବଶ୍ୟକତା। ବଡ଼ ବଡ଼ ଟେକ୍ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଲୋକେ। ବାଥରୁମ୍ରେ କାନ୍ଦୁଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଲୋକମାନେ। ତାମିଲନାଡୁରେ ଟିଭିକେ ସରକାର ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ମନ୍ତ୍ରିମଣ୍ଡଳରେ 23 ମନ୍ତ୍ରୀ ସାମିଲ, ଯେଉଁଥିରେ ଟିଭିକେର 19 ମନ୍ତ୍ରୀ ଥିବାବେଳେ କଂଗ୍ରେସର 2 ଜଣ ଅଛନ୍ତି। ତେବେ ଦୁଇଟି ମନ୍ତ୍ରୀପଦ ଭିସିକେ ଏବଂ ଆଇୟୁଏମ୍ଏଲ୍ ପାଇଁ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଉଭୟ ଦଳ ଏପର୍ଯ୍ୟନ୍ତ ସେମାନଙ୍କର ମନ୍ତ୍ରୀପଦ ପାଇଁ ନାଁ ସ୍ଥିର କରିନାହାନ୍ତି। ଉଭୟ ଦଳର 2 ଜଣ ଲେଖାଏଁ ବିଧାୟକ ଅଛନ୍ତି। ବଡ଼ କଥା ହେଉଛି, ଦୀର୍ଘ 59 ବର୍ଷ ପରେ କଂଗ୍ରେସ ତାମିଲନାଡୁରେ କୌଣସି ସରକାରରେ ସାମିଲ ହୋଇଛି। କଂଗ୍ରେସର ଦୁଇ ବିଧାୟକ ରାଜେଶ କୁମାର ଏବଂ ଥିରୁ ପି ବିଶ୍ୱନାଥନ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 1967 ମସିହାରେ ଶେଷ ଥର ପାଇଁ କଂଗ୍ରେସ ସରକାରରେ ସାମିଲ ଥିଲା। ଗତ 6 ଦଶନ୍ଧି ହେଲା କଂଗ୍ରେସ ତାମିଲନାଡୁରେ ଆଞ୍ଚଳିକ ଦଳକୁ ସମର୍ଥନ କରି ଆସୁଥିଲେ ବି ସରକାରରେ ସାମିଲ ହୋଇନଥିଲା। ଡିଏମ୍କେର ସହଯୋଗୀ ଦଳ ହେବା ସତ୍ତ୍ୱେ କଂଗ୍ରେସ କେବେ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲା। ବଦଳିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳର ରୂପରେଖ? ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ହେଉଥିବାରୁ ଚର୍ଚ୍ଚା। ଆଜି କେନ୍ଦ୍ର ମନ୍ତ୍ରିପରିଷଦ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଗସ୍ତରୁ ଫେରିବା ପରେ ମୋଦି ଡାକିଛନ୍ତି ମନ୍ତ୍ରିପରିଷଦ ବୈଠକ। ବିଭିନ୍ନ ମନ୍ତ୍ରାଳୟର ରିପୋର୍ଟ କାର୍ଡ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ମନ୍ତ୍ରୀ, ସ୍ୱତନ୍ତ୍ର ପ୍ରଭାରୀ, ରାଷ୍ଟ୍ରୀୟ ମନ୍ତ୍ରୀମାନେ ଯୋଗଦେବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ପ୍ରଥମ ମନ୍ତ୍ରିପରିଷଦ ବୈଠକ ବସୁଛି। ସେପଟେ ପଶ୍ଚିମ ଏସିଆ ସଙ୍କଟ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏଲପିଜି ପ୍ରସଙ୍ଗରେ ବି ବୈଠକରେ ଆଲୋଚନା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଗ୍ୟାସ୍ ଦର ବୃଦ୍ଧି ନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ଆମେଠିରେ ଏକ ରାଲି ଚାଲୁଥିବା ସମୟରେ ଜୋରଦାର ବର୍ଷିଛନ୍ତି ରାହୁଲ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀରେ ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ମେଲୋଡି ଟଫି ଦେଇଛନ୍ତି। ଦେଶ ଯେତେବେଳେ ସଙ୍କଟ ମଧ୍ୟ ଦେଇ ଗତି କରୁଛି, ସେହି ସମୟରେ ପିଏମ୍ ମୋଦି ଇଟାଲୀ ଗସ୍ତ କରି ସେଠାକାର ପ୍ରଧାନମନ୍ତ୍ରୀଙ୍କୁ ଚକୋଲେଟ୍ ଦେଉଛନ୍ତି ବୋଲି କହିଛନ୍ତି ରାହୁଲ। ସେହିପରି ରାୟବରେଲୀ ଏକ ରାଲିକୁ ସମ୍ବୋଧନ କରି ଦେଶର ଆର୍ଥିକ ସିଷ୍ଟମକୁ ପ୍ରଧାନମନ୍ତ୍ରୀ ବାହାରେ ବିକ୍ରି କରିଦେଇଥିବା କହିଛନ୍ତି କଂଗ୍ରେସ ସାଂସଦ। ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ବାରମ୍ବାର ନିର୍ବାଚନ ହାରିବା ପରେ ସେ ହତାଶ ହୋଇପଡ଼ିଛନ୍ତି। ସେ କେବଳ ପ୍ରଧାନମନ୍ତ୍ରୀଙ୍କୁ ନୁହନ୍ତି, ବରଂ ଦେଶର 140 କୋଟି ଲୋକଙ୍କୁ ମଧ୍ୟ ଅପମାନିତ କରିଛନ୍ତି ବୋଲି କହିଛନ୍ତି ନୀତିନ ନବୀନ। ବନ୍ଧା ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା R&B division ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ସୂଚନା। ତଦନ୍ତ ସମୟରେ ତାଙ୍କର ପରିବାର ସଦସ୍ୟଙ୍କ ନାମରେ 97ଟି ପ୍ଲଟ୍ ରହିଥିବା ସୂଚନା। ଏହା ସହିତ 4ଟି ବହୁତଳ କୋଠା, 5ଟି ବଡ଼ ବଡ଼ ଘର ମଧ୍ୟ ଠାବ କରାଯାଇଛି। ସେହିପରି କୋକସରାରେ ମୋଟେର ଛକଠାରେ ଥିବା 2214 ବର୍ଗଫୁଟ ପରିମିତ ମାର୍କେଟ କମ୍ପ୍ଲେକ୍ସ ଠାବ, ଯେଉଁଥିରେ 8ଟି ଦୋକାନ ଗୃହ ରହିଛି। ଏତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହେବା ପରେ ଭିଜିଲାନ୍ସ ବିଭାଗ ଶେଷରେ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କୁ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସମ୍ମୁଖରେ ପଞ୍ଚାୟତ ସମିତି ସଭ୍ୟଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ବେହେରା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା ଏବଂ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ସହିତ 19ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ବ୍ଲକର ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ବାଧାପ୍ରାପ୍ତକୁ ନେଇ ଧାରଣାରେ ବସିଥିଲେ ସରପଞ୍ଚ ସମିତି ସଭ୍ୟ। ଉପଜିଲ୍ଲାପାଳ ବ୍ଲକରେ ପହଞ୍ଚି ଆଲୋଚନା କରିଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ପହଞ୍ଚିଥିଲେ। ବିଜେଡି ନେତା ପ୍ରତାପ ଜେନା, ପ୍ରଶାନ୍ତ ମୁଦୁଲି, ବିଧାୟକ ଶାରଦା ଜେନାଙ୍କ ଉପସ୍ଥିତିରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ମହିଳା ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ 33% ସଂରକ୍ଷଣ ଦେବା, ରାଜ୍ୟରେ ନାରୀ ନିର୍ଯାତନା ରୋକିବାରେ ବିଜେପି ସରକାର ବିଫଳ ହେବା ଅଭିଯୋଗ କରି ବିଜେଡି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସରିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ଟୁକୁନି ସାହୁ, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ବିଏମ୍ସି ମେୟର ସୁଲୋଚନା ଦାସ, ମିନତୀ ବେହେରା, ରାଜ୍ୟ ଉପସଭାନେତ୍ରୀ ରୋଶନା ସାହୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଲଳିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଅତାବିରାରେ ନାରୀ ଅଧିକାର ଅଭିଯାନରେ ଦମ୍ ଦେଖାଇଛି ବିଜୁ ଜନତା ଦଳ। ଡହଡ ଖରା ତାତିରେ ଶହ ଶହ ମହିଳା ପଦଯାତ୍ରା ଶୋଭାଯାତ୍ରା କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଛନ୍ତି। ମହିଳା ସଂରକ୍ଷଣ ଅଧିନିୟମରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ନିର୍ଯାତନାକୁ ବନ୍ଦ ଦାବିରେ ବିଜେଡି ପକ୍ଷରୁ ଅତାବିରା ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅତାବିରା ପୂର୍ବତନ ବିଧାୟିକା ତଥା ବିଜେଡି ଦଳ ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆୟୋଜିତ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟିକା ରୀତା ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ। 2023 ମସିହାରେ ପାର୍ଲାମେଣ୍ଟରେ ଗୃହୀତ ହୋଇ ଆଇନରେ ପରିଣତ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା ପାଇଁ ଦାବି କରାଯାଇଛି। ବିଗତ 2 ବର୍ଷ ଯେଉଁଭଳି ନାରୀ ନିର୍ଯାତନା ବୃଦ୍ଧି ପାଉଛି, ତାକୁ ରୋକିବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛି ବିଜେଡି।
କୋରାପୁଟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ବନ୍ୟା, ବାତ୍ୟା, କାଳବୈଶାଖୀ, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଜରୁରୀ ସେବା କିପରି ପହଞ୍ଚାଯିବ, ଉଦ୍ଧାର କାର୍ଯ୍ୟକୁ ଅଧିକ ସୁଦୃଢ଼ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସେହିପରି ଜିଲ୍ଲାର ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି ଆଗାମୀ ଦିନରେ ସତର୍କତାମୂଳକ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।